ତେବେ ଆପଣମାନେ ତ ସିନ୍ଦୁରର ଅଧିକାର ସିରିଏଲରେ ଇତି ଭୂମିକାରେ ଅଭିନୟ କରୁଥିବା ନୀଳାକ୍ଷୀ ପାତ୍ର ଏବଂ ରୀମାଙ୍କୁ ତ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ। ଉଭୟ ଉଭୟଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଦେଉଥିଲେ ଏବଂ ସବୁବେଳେ ମଧ୍ୟ ଉଭୟ ଉଭୟଙ୍କ ସହିତ ସେ ଏକାଠି ସମୟ ବିତେଇବା ପାଇଁ ଚାହୁଁଥିଲେ। ସୁଟିଂ ସେଟ୍ ହେଉ ବା ତାଙ୍କ ବ୍ୟକ୍ତିଗତ ଜୀବନ, ସବୁବେଳେ ଆପଣମାନେ ଏହି ଦୁଇ ଯୋଡ଼ିଙ୍କୁ ଏକାଠି ଦେଖିବା ପାଇଁ ନିଶ୍ଚିନ୍ତ ଭାବରେ ପାଉଥିବେ। ଏହି ଦୁଇ ଜଣଙ୍କ ବନ୍ଧୁତା ମଧ୍ୟରେ ବର୍ତ୍ତମାନ ସମୟରେ ଏମିତି ଫାଟ ସୃଷ୍ଟି ହୋଇଛି, ଏବେ ବର୍ତ୍ତମାନ ସମୟରେ ଦୁହେଁ ଦୁହେଁଙ୍କର ମୁହଁ ମୋଟେ ଦେଖିବା ପାଇଁ ଚାହୁଁନାହାନ୍ତି। ଏବେ ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ତାହା ଫ୍ରେଣ୍ଡସ୍ ଆପଣମାନେ ଏହି ଭିଡ଼ିଓରେ ନିଶ୍ଚିନ୍ତ ଭାବରେ ଦେଖିପାରିବେ। ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ବର୍ତ୍ତମାନ ସମୟରେ ଆପଣମାନଙ୍କୁ ଆମେ କହି ରଖୁଛୁ, ଅଭିନେତ୍ରୀ ଇତି ନୀଳାକ୍ଷୀ ପାତ୍ର ବର୍ତ୍ତମାନ ସମୟରେ ସେ ସିନ୍ଦୁରର ଅଧିକାର ସିରିଏଲଟି ଛାଡ଼ିବା ପରେ ଇତି ଏବଂ ନିକିଙ୍କ ମଧ୍ୟରେ ଏମିତି ଏକ ଫାଟ ସୃଷ୍ଟି ହୋଇଛି। ଏହି ଝଗଡ଼ାଟି ସେଇଦିନ ସାମ୍ନାକୁ ଆସିଥିଲା, ଯେଉଁଦିନ ଅଭିନେତ୍ରୀ ନିକି ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେ ଗୋଟେ ପୋଷ୍ଟ କରିଥିଲେ ଏବଂ ଯେଉଁଥିରେ ସେ ଲେଖିଥିଲେ କି, ପ୍ରଥମେ ମୋ ସହିତ ବନ୍ଧୁତା କଲ ଏବଂ ମୋ ସହିତ ଭଲ ଭଉଣୀ ହେଲ, ଆମ ମଧ୍ୟରେ ଭଲ ବନ୍ଧୁତା ସୃଷ୍ଟି ହେଲା। ଏବେ ମୋର କିଛି ଦୋଷ ନଥାଇ ମୋତେ ସୋସିଆଲ ମିଡ଼ିଆରୁ ମୋତେ ଅନଫଲୋ ମାରୁଛ ଏବଂ ମୋତେ ତମେ ଇଗ୍ନୋର କରୁଛ। ଏଭଳି କିଛି ପରିସ୍ଥିତି ଆଗକୁ ଆସିବ, ତେବେ ଯାହାର ପରିଣାମ ତମକୁ ନିଶ୍ଚିନ୍ତ ଭାବରେ ଭୋଗିବା ପାଇଁ ପଡ଼ିବ। ତେବେ ଏହି କଥାଟି ସେ କାହାକୁ ଲେଖିଥିଲେ ତା ସ୍ପଷ୍ଟ ଭାବେ ଲେଖିନଥିଲେ ମଧ୍ୟ ପରେ ଜଣାପଡ଼ିଲା କି ନିକି ଇତିଙ୍କୁ ଲେଖିଥିଲେ। ତେବେ ଯଦି ବର୍ତ୍ତମାନ ଆପଣ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ସର୍ଚ୍ଚ କରିବା ପାଇଁ ଯିବେ, ପରସ୍ପର ଏତେ ନିବିଡ଼ ଥାଇ ମଧ୍ୟ ସେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଲାଇଭ୍ ଆସୁଥିଲେ। ବର୍ତ୍ତମାନ ସମୟରେ ଉଭୟ ଉଭୟଙ୍କୁ ଅନଫଲୋ କରିଛନ୍ତି। ଉଭୟ ଉଭୟଙ୍କ ସହିତ ଉଠେଇଥିବା ସବୁ ଫଟୋ ଗୁଡ଼ିକ ବର୍ତ୍ତମାନ ସମୟରେ ସେ ସବୁ ଡିଲିଟ୍ କରିଦେଇଛନ୍ତି। ତେବେ ଏହାକୁ ଦେଖି ବର୍ତ୍ତମାନ ଲାଗୁଛି କି ଇତି ଏବଂ ନିକିଙ୍କ ମଧ୍ୟରେ ବହୁତ ବଡ଼ ଗୋଟେ ଝଗଡ଼ା ହୋଇଛି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ।